ତଦନ୍ତ ଆଗଉଛି, ଗିରଫଦାରୀ ବି ବଢୁଛି। ପାରାଦ୍ୱୀପ ପୋର୍ଟ ଲାଞ୍ଚ ମାମଲାରେ ସିବିଆଇ ତନାଘନା ତଦନ୍ତ। 6ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଶିଳ୍ପପତି ମହିମା ମିଶ୍ରଙ୍କ ସାନପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଆଜି ଗିରଫ ପରେ କୋର୍ଟ ଚାଲାଣ କରିଥିଲା ସିବିଆଇ। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ର ନିର୍ଦ୍ଦେଶକ ଚର୍ଚ୍ଚିତଙ୍କ ନାଁ ଅଭିଯୁକ୍ତ ତାଲିକାରେ ଥିଲା। ଆଜି ଭୋର 4ଟାରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ସେ ଆତ୍ମସମର୍ପଣ କରିଥିଲେ। ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚର୍ଚ୍ଚିତଙ୍କ ବିରୋଧରେ ଆଇପିସିର ଧାରା 120 ଖ ଏବଂ ଦୁର୍ନୀତି ନିବାରଣ ଆଇନ 2018ର ଧାରା 7, 8, 9, 10 ଓ 12 ଅନୁଯାୟୀ ମାମଲା ରୁଜୁ ହୋଇଛି। ସେହିପରି ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ସିବିଆଇ। ତାଙ୍କ ନାଁ ଶିଶିର କୁମାର ଦାସ ଓ ସେ ଜଣେ ବିଲ୍ଡର। ଲାଞ୍ଚ ଟଙ୍କାରୁ 10 ଲକ୍ଷ ଟଙ୍କା ନେଇ ଗିରଫ ଅଭିଯୁକ୍ତ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ପାଇଁ ଫ୍ଲାଟ୍ ବୁକ୍ କରିଥିଲେ ବିଲ୍ଡର ଶିଶିର ଦାସ। ଗତକାଲି ଦିନତମାମ ଜେରା ପରେ ଆଜି ମଧ୍ୟ ଭୁବନେଶ୍ୱର ସିବିଆଇ ଅଫିସରେ ହାଜିର ହୋଇଥିଲେ ଶିଳ୍ପପତି ମହିମା ମିଶ୍ର ଓ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ର।
ତିନିଟା ପିଟିସନ୍ ଫାଇଲ୍ କରିଥିଲୁ, ଗୋଟେ ବେଲ୍, ଗୋଟେ ଆପଣଙ୍କର ପିଟିସନ୍ ଫାଇଲ୍ କରିଥିଲୁ for allowing advocate to be remain present at the time of interrogation, and ଆଉ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ ଯେ ତାଙ୍କୁ ହୋମ୍ ଫୁଡ଼୍ ସପ୍ଲାଏ କରା ଦିଆଯାଉ, ତାଙ୍କ ଦେହ ଖରାପ ଆଉ ତାଙ୍କୁ ଯେହେତୁ ସେ ରେଗୁଲାର ମେଡ଼ିସିନ ନେଉଛନ୍ତି, ତାଙ୍କୁ ମେଡ଼ିସିନଟା ଆଲାଉ କରାଯାଉ ଆଜ୍ ପର୍ ପ୍ରେସକ୍ରିପସନ୍। ସେଟା ଦୁଇଟାକ ଆଲାଉ କରିଛନ୍ତି ପିଟିସନ୍ ଆମର। ଆଡ଼ଭୋକେଟ୍ ରହିବେ ତାଙ୍କର, ଆଜ୍ ଆଣ୍ଡ ରିକ୍ୱାୟାର୍ଡ଼ ଆଡ଼ଭୋକେଟ୍ ରହିବେ ଆଉ ଖାଇବା ତାଙ୍କୁ ତାଙ୍କର ମେଡ଼ିସିନ ତାଙ୍କର ଆଜ୍ ପର୍ ପ୍ରେସକ୍ରିପସନ୍ ଦିଆଯିବ ଏବଂ ତାଙ୍କର ଯେଉଁ ଖାଇବାଟା ଯେହେତୁ ତାଙ୍କ ଦେହ ଖରାପ, ଡକ୍ଟର ସାଙ୍ଗେ କନସଲ୍ଟ କରି ତାଙ୍କୁ ଖାଇବାକୁ ଦେବେ।
3ରେ ଲାଞ୍ଚ, 4ରେ ରେଡ୍। କଟକ ସ୍ଥିତ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ର ପଣ୍ୟ ଅନଲୋଡିଂ ବେଳେ ପାରାଦୀପ ପୋର୍ଟର କନଭେୟର ବେଲ୍ଟର କ୍ଷତିଗ୍ରସ୍ତ ହୋଇଥିଲା। ଏହାର ମରାମତି ପାଇଁ ଓଏସ୍ଏଲ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ଏନେଇ ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଠିକାଦାର ସୁମନ୍ତ ରାଉତ, ଶଙ୍ଖଶୁଭ୍ର ମିତ୍ର ଓ ଚର୍ଚ୍ଚିତ ମିଶ୍ରଙ୍କ ସହିତ ମିଶି ଷଡ଼ଯନ୍ତ୍ର କରିଥିଲେ। ଆଉ ପୋର୍ଟ ଟଙ୍କାରେ ସରୋଜ ଦାସ କନଭେୟର ବେଲ୍ଟ ମରାମତି କରିବା ଦ୍ୱାରା ଓଏସ୍ଏଲ୍ ବଡ଼ ଧରଣର ଆର୍ଥିକ ବୋଝରୁ ବର୍ତ୍ତି ଯାଇଥିଲା। ଏହି ଘଟଣାରେ ଓଏସ୍ଏଲ୍ ଠାରୁ ମଧ୍ୟସ୍ଥ ସୁମନ୍ତ ରାଉତ ଜରିଆରେ 60 ଲକ୍ଷ ଲାଞ୍ଚ ଦାବି କରିଥିଲେ ସରୋଜ ଦାସ। ଡିଲ୍ ଅନୁଯାୟୀ ଲାଞ୍ଚ ଟଙ୍କା ନ ମିଳିବାରୁ ସୁମନ୍ତ ବାରମ୍ବାର ଶଙ୍ଖଶୁଭ୍ରଙ୍କୁ ଜଣାଉଥିଲେ। ପରେ ଶଙ୍ଖଶୁଭ୍ର ଓଏସ୍ଏଲ୍ର ଡିଜିଏମ୍ ଅପରେସନ୍ସ ସୂର୍ଯ୍ୟନାରାୟଣ ସାହୁଙ୍କୁ ଯୋଗାଯୋଗ କରୁଥିଲେ। ଜୁଲାଇ 31 ଲାଞ୍ଚ ଟଙ୍କା କଟକରେ ମିଳିବ ବୋଲି ଶଙ୍ଖଶୁଭ୍ର ମିଡିଲମ୍ୟାନ୍ ସୁମନ୍ତଙ୍କୁ ଜଣାଇଥିଲେ। ଅଗଷ୍ଟ 3 ସୁମନ୍ତ କଟକ ଆସି 25 ଲକ୍ଷ ଟଙ୍କା ନେଇଥିଲେ। ସେଥିରୁ 10 ଲକ୍ଷ ଟଙ୍କା ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ଡେଭଲପର ଶିଶିର ଦାସଙ୍କୁ ଦେଇ ଫ୍ଲାଟ୍ ବୁକ୍ କରିବା ପରେ ପାରାଦୀପ ପଳାଇଥିଲେ ସୁମନ୍ତ। ଅଗଷ୍ଟ 4 ତାରିଖ ଶିଳ୍ପପତି ମହିମା ମିଶ୍ରଙ୍କ କଟକସ୍ଥିତ ବାସଭବନ, ଓଏସ୍ଏଲ୍ ଅଫିସ ଭୁବନେଶ୍ୱର, ଜଗତସିଂହପୁର ଓ ପାରାଦୀପର ମୋଟ 15ଟି ସ୍ଥାନରେ ରେଡ୍ ହୋଇଥିଲା। ମୋଟ 84,50,000 ଟଙ୍କା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ଏହାପରେ ସିବିଆଇ ଆକ୍ସନ ମୋଡକୁ ଆସିବା ସହିତ ଅଭିଯୁକ୍ତକୁ ଗିରଫ କରିବା ସହ ଜୋରଦାର ତଦନ୍ତ ଚଳାଇଛି।